Hi students, welcome back to YouTube channel Education Trap. ଆଜି ଆମେ ଘାତାଙ୍କ ଏବଂ ଘାତରାଶି ୟାର ପାର୍ଟ 10, 9ଟି ପାର୍ଟ ଆମେ ତା ପୂର୍ବରୁ ଆଲୋଚନା କରିସାରିଲେଣି। ଆଜି ହେଲା ଦଶମ ପାର୍ଟ ଏବଂ ଯେଉଁଟାକି ହେଉଛି ଏ ଶେଷ ପାର୍ଟ ଘାତାଙ୍କ ଘାତରାଶିର, ଏବଂ ଏଟା ଅଭ୍ୟାସ କାର୍ଯ୍ୟ 4.3ର ସମସ୍ତ ପ୍ରଶ୍ନକୁ ଏଠି ଆମେ ଆଲୋଚନା କରିବା। ତେଣୁ ସମସ୍ତ ପ୍ରଶ୍ନର ଉତ୍ତର ସଠିକ ଭାବରେ ଜାଣିବା ପାଇଁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖ। ତାହେଲେ ସିଧାସଳଖ ଆମେ କୋଶ୍ଚିନ୍କୁ ଯିବା। ପ୍ରଥମ ପ୍ରଶ୍ନ କ'ଣ ଅଛି ଦେଖ, ଯେ 1 ନମ୍ବର କରେ ଅଛି ଯେ ଆଲୋକର ବେଗ ସେକେଣ୍ଡ ପ୍ରତି କେତେ ଲେଖା ହେଇଛି ଏଟା ଦେଖ, ଯେ 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଅର୍ଥାତ୍ 30 କୋଟି ଲେଖା ହେଇଛି, 30 କୋଟି ମିଟର। ଏହି ବେଗକୁ ପ୍ରାମାଣିକ ରୂପରେ ପ୍ରକାଶ କର। ତେଣୁ ତା ପୂର୍ବରୁ ପ୍ରାମାଣିକ ରୂପରେ କେମିତି ପ୍ରକାଶ କରାଯାଏ ଆମେ ଆଲୋଚନା କରିଛନ୍ତି ପାର୍ଟ 9ରେ। ଯଦି ଦେଖିନ ତାହେଲେ ତାର ପୂର୍ବ ଭିଡ଼ିଓକୁ ମଧ୍ୟ ତମେ ଦେଖିନେବ। ତାହେଲେ ଏଠି ଆମେ ଆଲୋଚନା କରିବା ଯେ ୟାକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା। ଏଇ ଯୋଉ ସଂଖ୍ୟାଟି ଅଛି ମୁଖ୍ୟତଃ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା। ତେଣୁ ୟାକୁ ଆମେ ଅଭ୍ୟାସ କରିବା। ଦେଖ ଯେ ଏଠି କ'ଣ ଲେଖା ହେଇଛି, ଦେଖ ଏତିକି ଲେଖା ହେଇଛି, ଏତିକି ମିଟର। ଆଲୋକର ବେଗ ଗୋଟିଏ ସେକେଣ୍ଡରେ ଏତିକି ମିଟର ଗତି କରେ। ତେଣୁ ୟାକୁ ଯେତେବେଳେ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା, ୟାକୁ ଆମେ ଲେଖିପାରିବା ଯେ 3 ଗୁଣନ 1ରେ କେତେଟା ନା 1, 2, 3, 4, 5, 6, 7, 8, 8ଟି ଶୂନ ଆମେ ଦେଇପାରିବା। ତାହେଲେ ୟାକୁ ଯଦି ଆମେ ଲେଖିବା କ'ଣ ହବ ନା 3 ଗୁଣନ 10 to the power 8, ଇଏ ହେଇଗଲା ଆମର ପ୍ରାମାଣିକ ରୂପ। ତେଣୁ ଏତିକି ମିଟର। ତେଣୁ ୟାକୁ ପଢ଼ିବା ପାଇଁ ଆମର ଅସୁବିଧା ହେଉଥିଲା, କିନ୍ତୁ ଏଠି ଦେଖ ଯେ ପ୍ରାମାଣିକ ରୂପରେ ପ୍ରକାଶ କଲା ପରେ ୟାକୁ ପଢ଼ିବାରେ କିଛି ଅସୁବିଧା ନାହିଁ। 3 into 10 to the power 8 meter ହେଇଗଲା ପ୍ରାମାଣିକ ରୂପ। ତାହେଲେ ନେକ୍ସଟ ଆମେ ଯିବା ଯେ ଖରେ କ'ଣ ଅଛି, ପୃଥିବୀ ଠାରୁ ଚନ୍ଦ୍ରର ହାରାହାରି ଦୂରତା ପ୍ରାୟ 3 8 4, ଏଠି କେତେଟା ଶୂନ ଦିଆହେଇଛି ନା 6ଟା ଶୂନ ଦିଆହେଇଛି, ଏତିକି ମିଟର। ଉକ୍ତ ଦୂରତାର ପ୍ରାମାଣିକ ରୂପ ଲେଖ। ତେଣୁ ସେଇ ଏକା ଜିନିଷ ୟାକୁ ମଧ୍ୟ ଆମେ ଆଉ ଥରେ ଲେଖିଦେବା, 3 8 4 2 3 4 5 6 ଏତିକି ମିଟର ଅଛି। ତାହେଲେ ୟାକୁ ଯେତେବେଳେ ପ୍ରାମାଣିକ ରୂପରେ ଆମେ ଲେଖିବା କ'ଣ ହବ ଦେଖ, ଯେ ୟାକୁ କୁହାଯାଇଥିଲା ଯୋଉ ସଂଖ୍ୟା ଅଛି ୟା ଭିତରେ ଗୋଟିଏ ଅଙ୍କକୁ ଛାଡ଼ି ଆମେ କ'ଣ କରିବା ନା ଦଶମିକ ଚିହ୍ନ ଆମେ ଦେବା, ବା ଆକୁ ଆମେ ଲେଖିପାରିବା କେତେ 3.84। ତାର ଆଉ କେମିତି ଭାବରେ ତାକୁ କରାଯାଉଛି ମୁଁ ବତାଉନି, କାହିଁକିନା ତା ପୂର୍ବ ଭିଡ଼ିଓରେ ତାକୁ ମୁଁ ଅଲରେଡ଼ି କହିସାରିଛି। 3.84 ଇଣ୍ଟୁ, ତାହେଲେ ଦଶମିକଟା କୋଉ ଜାଗାରେ ଅଛି ନା ଏଇ ଶେଷରେ ଦଶମିକ ଅଛି। ଏଇ ସଂଖ୍ୟାରେ କୌଣସି ଜାଗାରେ ଦଶମିକ ନାହିଁ, ତା ଅର୍ଥ ଆମେ ବୁଝିଦେବା ଯେ ଶେଷରେ ଆମର ଦଶମିକ ଅଛି। ତାହେଲେ କେତୋଟି ଅଙ୍କ ସେ ଦଶମିକ ଘୁଞ୍ଚି ନା, ଏଇଠି ମୁଁ ଦଶମିକ ଦେଲି, ଗଣିଦେବା 1 2 3 4 5 6 7 8ଟି ଅଙ୍କ। ତା ଅର୍ଥ ମୁଁ ଏଠି ଲେଖିବି ଯେ କେତେ ନାହିଁ 10 to the power 8 ହେଇଗଲା। ତେଣୁ ଦଶମିକଟା ଆମର କୋଉ ଜାଗାରେ ଅଛି ଏବଂ କେତେ ବାଟ ଆମେ ତାକୁ ଘୁଞ୍ଚଉଛେ, ବାମକୁ ଘୁଞ୍ଚଉଛେ। ତେଣୁ ଯେତିକିଟା ଆମେ ଘୁଞ୍ଚେଇଲେ ସେଇ ସଂଖ୍ୟା ଅନୁସାରେ ଗଣିଦେବା, ଗୁଣନ 10 ଟୁ the power ସେତିକି ବୋଲି ଲେଖିଦେବା। ତେଣୁ ଇଏ ହେଲା ଆମର ପ୍ରାମାଣିକ ରୂପ। ତାହେଲେ 1 ନମ୍ବର ବର୍ତ୍ତମାନ ନିଶ୍ଚିତ ଭାବରେ ବୁଝିପାରିଥିବ। ଯଦି ବୁଝିବାରେ ଟିକେ ଅସୁବିଧା ହେଉଛି ତାହେଲେ ତାର ପୂର୍ବ ଭିଡ଼ିଓକୁ ନିଶ୍ଚିତ ଭାବରେ ଦେଖିନେବ, ଯୋଉଟାକି ମୁଁ ଡେସ୍କ୍ରିପସନ ବକ୍ସରେ ମଧ୍ୟ ଦେଇଦେଇଥିବି। ନମ୍ବର 2 ଦେଖ, 2 ନମ୍ବରରେ କ'ଣ ଅଛି ଯେ ନିମ୍ନରେ କେତେ ଗୁଡ଼ିଏ ସଂଖ୍ୟାର ପ୍ରାମାଣିକ ରୂପ ଦିଆଯାଇଛି, ବର୍ତ୍ତମାନ ସଂଖ୍ୟାକୁ ଲେଖିବା। ଏଠି ଆମର କ'ଣ ଥିଲା, ସଂଖ୍ୟା ଦିଆଯାଇଥିଲା, ତାକୁ ପ୍ରାମାଣିକ ରୂପରେ ଆମେ ଲେଖିଦେଲେ। ବର୍ତ୍ତମାନ କ'ଣ ଦିଆଯାଇଛି ଯେ ପ୍ରାମାଣିକ ରୂପ ଦିଆଯାଇଛି, ତାକୁ ଆମେ ସଂଖ୍ୟାରେ କନଭର୍ଟ କରିବା ବା ତାକୁ ପରିବର୍ତ୍ତନ କରିବା। ତାହେଲେ କରେ କ'ଣ ଅଛି ଦେଖିବା ଯେ 9.8 into 10 to the power 4, 9.8 into 10 to the power 4। ତା ଅର୍ଥ ଆମେ ଲେଖିବା 9.8 into 10 to the power 4 କହିଲେ ଏକରେ କେତେଟା ଶୂନ ହବ, ଚାରିଟା ଶୂନ ହବ, ଚାରିଟି ଶୂନ ହବ। ତାହେଲେ ସମାନ 9.8। ଦେଖ ୟାକୁ ଯଦି ମୁଁ ଲେଖିଦେବି କେତେ ନାଇଁ 9.8, ୟାକୁ ଯଦି ମୁଁ ଭଗ୍ନାଂଶ କରିବି ତାହେଲେ 98 ବିଭକ୍ତ 10 ଗୁଣନ ଏକରେ ଚାରିଟା ଶୂନ। ତା ଅର୍ଥ ଇଏ ଗୋଟେ ଶୂନଠୁ ଆମର କଟିଗଲା, କେତେ ହେଲା ଯେ 9 8, ଏଇଟା ଆମର ତିନୋଟି ଶୂନ। ତେଣୁ ଇଏ ହେଉଛି ତାର ସଂଖ୍ୟା, ବୁଝିହେଉଛି? ତେଣୁ ଏ 10 ଆମେ ଏଠୁ ଯଦି ନ କରି ଆମେ ପରବର୍ତ୍ତୀ ଗୁଡ଼ିକ ଏମିତି ଆଉ ତାକୁ ବିଶ୍ଳେଷଣ କରିବାନି, ସିଧାସଳଖ ଆମେ ଉତ୍ତରକୁ ଆସିବା, ସିଧାସଳଖ ଉତ୍ତରକୁ ଆସିବା। ତା ଅର୍ଥ 10 to the power 4 କହିଲା ମାନେ ଯେ ଆମର ଦଶମିକ ପରେ ଆମର ଚାରୋଟି ଅଙ୍କ ସେ କ'ଣ କରିବ ନା ଦଶମିକଟି ଘୁଞ୍ଚିବ, କୁଆଡ଼େ ନା ଡାହାଣକୁ ଘୁଞ୍ଚିବ। ତା ଅର୍ଥ ଡାହାଣକୁ ଘୁଞ୍ଚିବ ମାନେ ଏଠି ଆମର କ'ଣ ଅଛି 9.8, ବର୍ତ୍ତମାନ ତ ଦଶମିକ ଉଠିଗଲା, ତେଣୁ ଇଏ ଗୋଟିଏ ଗଲା, ଆଉ କେତୋଟି ଯିବ ନା ଆଉ ତିନୋଟି ଯିବ, ଆଉ ତିନୋଟି। ତା ଅର୍ଥ ଇଏ ହେଉଛି ଆମର ଉତ୍ତର। ଦେଖ ତେଣୁ ସିଧାସଳଖ ସର୍ଟକଟ ଭାବରେ ଆମେ କରିବା, ତାକୁ ଆଉ ଲମ୍ବା କରିବା ନାହିଁ। ତାପରେ ଦେଖ କ'ଣ ଅଛି ଖ, ଯେ 1.385 into 10 to the power 7। ୟାକୁ ଏତେ ଆମେ ଆଉ ଲେଖିବା ନାହିଁ। ଏଠି ଦେଖ, ଦଶମିକ ପରେ କେତୋଟି ଅଙ୍କ ଘୁଞ୍ଚିବ? ଇଏ ଡାହାଣକୁ ଘୁଞ୍ଚିବ ଦଶମିକଟା ନାଇଁ, 7ଟି ଅଙ୍କ ଘୁଞ୍ଚିବ। ତାହେଲେ ଦଶମିକ ପରେ କେତୋଟି ଅଙ୍କ ଅଛି? 3ଟି ଅଙ୍କ ଅଛି। ଆଉ କେତୋଟି ଅଙ୍କ ଦରକାର? ଆଉ 4ଟି ଅଙ୍କ ଦରକାର। ତେଣୁ ଆମେ କ'ଣ କରିବା? ଆଉ 4ଟି ଶୂନ ଆମେ ବସେଇଦେବା। ତାହେଲେ କେତେ ହେବ ନାଇଁ 1385 ଏଠି 4ଟି ଶୂନ ବସେଇଦେବା, ହେଇଗଲା ସିଧାସଳଖ। ବୁଝି ହେଉଛି? ବର୍ତ୍ତମାନ ଗ, ତାପରେ କ୍ୱେଶ୍ଚନକୁ ଆମେ ଯିବା। 5.15 into 10 to the power 10। ତାହେଲେ ଏଠି ଦେଖ କ'ଣ ଅଛି ନା 10 to the power 10 କହିଲା ମାନେ 10ଟି ଶୂନ, 1ର 10ଟି ଶୂନ ଅଛି। ତାହେଲେ ଏଠି ଦଶମିକ ପରେ କେତୋଟି ଅଙ୍କ ଅଛି ନା 2ଟି ଅଙ୍କ ଅଛି। ଆଉ କେତୋଟି ଦରକାର ନା ଆଉ 8ଟି ଅଙ୍କ ଦରକାର। ତାହେଲେ 8ଟି ଶୂନ ଦେଇ ଆମେ ତାକୁ ଲେଖିବା ଯେ 515, 1 2 3 4 5 6 7 8 ହେଇଗଲା। ଦେଖ କେତେ ସହଜ ଭାବରେ ହେଇପାରୁଛି। ତେଣୁ ୟାକୁ ଆମେ ଆଉ ଏମିତି କରି ବା ଲମ୍ବା ମେଥଡରେ ଆକୁ କରିବା ଦରକାର ନାହିଁ, ସିଧାସଳଖ ଆମେ ତାର ଉତ୍ତର ମଧ୍ୟ ଲେଖିପାରିବା। ଯଥା ପ୍ରାମାଣିକ ରୂପ ଦିଆହେଇଛି ତାକୁ ଆମେ ସଂଖ୍ୟାରେ ପ୍ରକାଶ କରିପାରିବା। ନେକ୍ସଟ ତାପରେ କ'ଣ ଅଛି ଦେଖିବା ଘ। ଘରେ ଦେଖ ଦିଆଯାଇଛି ଯେ 3.9 into 10 to the power 11, ୟାକୁ ଆମେ ସଂଖ୍ୟାରେ ପ୍ରକାଶ କରିବା। ଇଏ ମଧ୍ୟ ତମ ପାଇଁ ସହଜ ବର୍ତ୍ତମାନ ହେଇଗଲା ଯେ ଦଶମିକ ପରେ କେତୋଟି ଅଙ୍କ ସେ ଘୁଞ୍ଚିବ ନା 11ଟି ଅଙ୍କ ସେ ଘୁଞ୍ଚିବ। ଦଶମିକ 11ଟି ଅଛି, ଗୋଟିଏ ଅଙ୍କ ଅଛି, ଅର୍ଥାତ୍ ଆଉ 10ଟି ଅଙ୍କ ଦରକାର। ତାହେଲେ ଆମେ କ'ଣ ଲେଖିବା ଆକୁ? 3 9 1 2 3 4 5 6 7 8 9 10 ହେଇଗଲା। ବୁଝିଲା? ଇଏ ହେଉଛି ଆମର ସଂଖ୍ୟାଟି। ତେଣୁ ଯେକୌଣସି ପ୍ରାମାଣିକ ରୂପକୁ ବର୍ତ୍ତମାନ ତମେ ନିଶ୍ଚିତ ଭାବରେ ସଂଖ୍ୟାରେ ପ୍ରକାଶ କରିପାରିବ। ବର୍ତ୍ତମାନ ଯିବା ନମ୍ବର 3, ଶେଷ ପ୍ରଶ୍ନ ଏଇ ଅଭ୍ୟାସ କାର୍ଯ୍ୟର। ତେଣୁ ଛୋଟ ଅଭ୍ୟାସ କାର୍ଯ୍ୟ ଇଏ ଥିଲା। ତେଣୁ ୟାକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲା ପରେ ନିଶ୍ଚିତ ଭାବରେ ତମେ ବୁଝିପାରିବ ଏବଂ ତାର ପୂର୍ବ ଭିଡ଼ିଓକୁ ମଧ୍ୟ ଟିକେ ଯଦି ଦେଖିନାହଁ ତାହେଲେ ଦେଖି ମଧ୍ୟ ଦବ। ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ଉକ୍ତିରେ ଥିବା ସଂଖ୍ୟାର ପ୍ରାମାଣିକ ରୂପ ଲେଖ। ସେଇ ଏକା ଜିନିଷ। ତେଣୁ 1 ନମ୍ବର ଯାହା ହେଲା, 3 ନମ୍ବର ମଧ୍ୟ ପ୍ରାୟ ସମାନ ଅଛି, କାହିଁକିନା ସେ ସଂଖ୍ୟା ଦିଆହେଇଛି, ତାକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା। କ'ଣ ଦିଆହେଇଛି ଦେଖ, ପ୍ରଥମ ପ୍ରଶ୍ନକୁ ଯିବା ଯେ ପୃଥିବୀର ବ୍ୟାସ ପ୍ରାୟ ଏଟା କେତେ ଅଛି ଦେଖ, 1, 10, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି, ଏତିକି ଅଛି। ତେଣୁ 1,27,56,000 ମିଟର। ୟାକୁ ଛୋଟ ସଂଖ୍ୟା ବୋଲେ ଆକୁ ଆମେ କୋଟି ପର୍ଯ୍ୟନ୍ତ ଜାଣିଛନ୍ତି, ଆମେ ପଢ଼ିଦେଲେ। କିନ୍ତୁ ବଡ଼ ବଡ଼ ସଂଖ୍ୟା ଯେତେବେଳେ ଆସିବ ତାକୁ ପଢ଼ିବାଟା କ'ଣ ହେବ ନା ଅସୁବିଧା ହେବ। ତେଣୁ ୟାକୁ ଆମେ କ'ଣ କରୁଛେ ନା ପ୍ରାମାଣିକ ରୂପରେ ପ୍ରକାଶ କରୁଛେ। ତେଣୁ ଏ ଯେଉଁ ସଂଖ୍ୟାଟି କେତେ ଅଛି ଦେଖ, 1,27,56,000 ଏତିକି ଅଛି। ତାହେଲେ ଏଇ ଜାଗାରେ ପ୍ରଥମେ ଆମେ ଦେଖିବା ଯେ ଦଶମିକଟା କୋଉ ଜାଗାରେ ଅଛି। ଯେ ଦଶମିକ ଏଠି ଯେହେତୁ ନାହିଁ, ତେଣୁ ଶେଷରେ ଆମର ଦଶମିକ ଅଛି। ତେଣୁ ଶେଷରେ ଦଶମିକ ଅଛି କହିଲା ମାନେ ଦଶମିକଟାକୁ କୋଉଠୁ ଆଣିବା ନା ଗୋଟିଏ ଅଙ୍କ ପରେ ସବୁବେଳେ ଆମେ ଦଶମିକ ଚିହ୍ନ ରଖିବା। ତାହେଲେ ଗୋଟିଏ ଅଙ୍କ ପରେ ଯଦି ରଖିବା କ'ଣ ହବ ଯେ 1.2756, ଏତିକି ହେଲା, ଶୂନକୁ ଛାଡ଼ିଦିଅ, କେବଳ ସଂଖ୍ୟାଟା କ'ଣ ଅଛି, into 10 to the power କେତୋଟି ଅଙ୍କ ସେ ବାମକୁ ଘୁଞ୍ଚୁଛି ଦଶମିକ। ତାକୁ ଏଠି ଦଶମିକ ଥିଲା, ଗଣି ଦିଅ, 1 2 3 4 5 6 7, 7ଟି ଅଙ୍କ ଘୁଞ୍ଚୁଛି। ତେଣୁ ହେଲା କେତେ ନା 10 to the power 7 ହେଇଗଲା। କ୍ଲିୟର? ନେକ୍ସଟ ଯିବା ଖ। ଖରେ କ'ଣ ଅଛି ଯେ ସୂର୍ଯ୍ୟର ବ୍ୟାସ ପ୍ରାୟ ଏତିକି ମିଟର। କ'ଣ ଲେଖା ହେଇଛି ଦେଖ, 1400 ପୁଣି 000 000 ଏତିକି ମିଟର ଅଛି। ତେଣୁ ଏ ନିଶ୍ଚିତ ଗୋଟେ ବଡ଼ ସଂଖ୍ୟା। ତେଣୁ ୟାକୁ ଆମେ ଲେଖିବା କେମିତି ସହଜରେ ଦେଖ ଯେ ଦଶମିକ ଏଇ ସଂଖ୍ୟାରେ ନାହିଁ, ତା ଅର୍ଥ ଶେଷରେ ଅଛି। ତେଣୁ ଆମେ ଯେଉଁ ସଂଖ୍ୟା ଅଛି ସେଟା କ'ଣ କରିବା ନା ଗୋଟିଏ ଅଙ୍କ ପରେ ଦଶମିକ ଆମେ ବସେଇଦେବା, ତା ଅର୍ଥ 1.4 ହେଇଗଲା। ଇଣ୍ଟୁ କେତୋଟି ଅଙ୍କ ଆମର ଘୁଞ୍ଚିବ ବାମକୁ ଦେଖିବା, 1 2 3 4 5 6 7 8 9ଟି ଅଙ୍କ ଘୁଞ୍ଚିଲା ପରେ ଏଇଠି ଦଶମିକ ଆମର ବସୁଛି। ତେଣୁ ଏଠି ଆମେ ଲେଖିବା କ'ଣ ଯେ 10 to the power 9 meter। Okay, clear? ବର୍ତ୍ତମାନ ଗ, ଶନି ଗ୍ରହ ଠାରୁ ସୂର୍ଯ୍ୟର ଦୂରତା ପ୍ରାୟ ଏତିକି ମିଟର। ଦେଖ ଏଟା କେତେ ଲେଖା ହେଇଛି ସଂଖ୍ୟାଟା ଯେ 1433 1.353000000 ଏତିକି ମିଟର ଲେଖା ହେଇଛି। ତାହେଲେ ୟାକୁ ଯେତେବେଳେ ଆମେ ଲେଖିବା କ'ଣ କରିବା ନା, ମୁଁ କହିଥିଲି ଯାହା ସଂଖ୍ୟା ଆମର ଅଛି ଗୋଟିଏ ଅଙ୍କ ପରେ ଆମେ ଦଶମିକ ଦେବା, ତା ଅର୍ଥ ଏକ ପରେ ଦଶମିକ ବସିବ ଯେ 1.4335 ଆଗ ଆମେ ଲେଖିଦେଲେ ଯାହା ସଂଖ୍ୟା ଅଛି ଶୂନକୁ ଛାଡ଼ି, ଗୁଣନ 10 ଟୁ the power କେତେ ଆମେ ଲେଖିବା ଯେ ଡାହାଣରୁ ଗଣି ଆଣ 1, 2, 3, 4, 5, 6, 7, 8, 9, 10, 11, 12। ତେଣୁ 12ଟି ଅଙ୍କ ଦଶମିକ କ'ଣ କରିବ ନା ଘୁଞ୍ଚି ଆସିବ, ଅର୍ଥାତ୍ 10 to the power 12 meter। ୟାକୁ ଆଉ ବେଶୀ ଲମ୍ବା କରିବା କିଛି ଆବଶ୍ୟକ ନାହିଁ। ନିଶ୍ଚିତ ଭାବରେ ବୁଝି ସାରିଥିବ। ବର୍ତ୍ତମାନ ଘ ଶେଷ ପ୍ରଶ୍ନ ଦେଖ ଯେ ପୃଥିବୀରେ ପ୍ରାୟ ଏତିକି ଘନ କିଲୋମିଟର ସମୁଦ୍ର ଜଳ ଅଛି। କେତେ ନାଇଁ 1353000000 ଏତିକି ଘନ କିଲୋମିଟର ଜଳ ଅଛି। ତେଣୁ ୟାକୁ ପ୍ରାମାଣିକ ରୂପରେ ଲେଖିଲେ କ'ଣ ହବ ନାଇଁ ସେ ଏକା 1.353 ଆମେ ଆଗ ଲେଖିଦେଲେ ଇଣ୍ଟୁ 10 ଟୁ the power କେତେ, ଡାହାଣ ଆଡ଼ୁ ଗଣି ଆଣିବା 1, 2, 3, 4, 5, 6, 7, 8, 9, 9ଟି ଅଙ୍କ ଯେହେତୁ ଆଉଛି ତେଣୁ 10 to the power 9 ଏତିକି ଘନ କିଲୋମିଟର ହେଇଗଲା। ତାହେଲେ ସମସ୍ତ ପ୍ରଶ୍ନର ଆମେ ଉତ୍ତର ଜାଣିଗଲେ ଏବଂ କେମିତି ହେଲା ତାକୁ ମଧ୍ୟ ଆମେ ବୁଝିଗଲେ। ତେଣୁ ଯଦି ଏଜୁକେସନ୍ ଟ୍ରାପ୍ର ଭିଡ଼ିଓ ତୁମମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ତାକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବ ଏବଂ ତା ସହିତ ଯଦି ସବସ୍କ୍ରାଇବ୍ କରିନାହ ଚ୍ୟାନେଲକୁ ତାହେଲେ ବର୍ତ୍ତମାନ ମଧ୍ୟ ସବସ୍କ୍ରାଇବ୍ କରିନିଅ ଏବଂ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ, ଯାହାଦ୍ୱାରା ଯେ ତୁମେ ଜାଣିପାରିବ ଯେ ପ୍ରକୃତରେ ଭିଡ଼ିଓ ଭିତରେ କ'ଣ ଅଛି। ତାହେଲେ ଠିକ୍ ଅଛି ପିଲାମାନେ, ତାହେଲେ ଆଜି ପାଇଁ କ୍ଲାସ୍ ଏତିକି ରଖିବା। ଧନ୍ୟବାଦ, ବାଏ ବାଏ।